ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏ ଦୁନିଆରେ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଜଜ୍ କରିପାରେନି। ଆମେ ଜାଣିପାରେନି କିଏ ଆମକୁ ମନେ ରଖିଛି, କିଏ ଆମ ରିଲେସନସିପରେ ଆସିବାକୁ ଚାହୁଁଛି ଓ କିଏ ଆମକୁ ପସନ୍ଦ କରୁଛି। ଏପରି ବହୁତ ଟେକ୍ନିକ୍ ଅଛି, ଆପଣ ବହୁତ ଲୋକଙ୍କ ହୃଦୟ ଇଜିଲି ଜିତିପାରିବେ ଓ ଜାଣିପାରିବେ ଯେ ଆପଣଙ୍କ ହୃଦୟ କିଏ ଜିତିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଯାହା ଜଣାଇବାକୁ ଚାହୁଁଛି, ଯଦି କରନ୍ତି ତ ସମସ୍ତଙ୍କ ହୃଦୟ ଇଜିଲି ଜିତିପାରିବେ ଓ ସମସ୍ତେ ଆପଣଙ୍କୁ ମନେ ରଖିବେ। ଏପରି ଲୋକ ଅଛନ୍ତି ଯେଉଁମାନେ କାହାକୁ ବି ନିଜ ହୃଦୟ ଦେବା ପାଇଁ ମଜବୁର କରିପାରନ୍ତି, କାହାକୁ ବି ନିଜ ଆଡ଼କୁ ଇମ୍ପ୍ରେସ୍ କରିବା ପାଇଁ ଫସାଇ ପାରନ୍ତି। ସେମାନେ କିଛି ମ୍ୟାଜିକ୍ ଜାଣିନଥାନ୍ତି, ବରଂ ସେମାନେ ନିଜ କଥାବାର୍ତ୍ତା ଓ ଭାଷା ଦ୍ୱାରା କରିଥାନ୍ତି। ତାଙ୍କ ଭିତରେ ଏପରି କରାଇବା ପାଇଁ କିଛି ଖାସ୍ କ୍ୱାଲିଟି ଥାଏ ଆଉ ଆପଣ ବି ସେପରି କରିପାରିବେ। ପ୍ରଥମ କଥା ହେଉଛି, ଏ ଲୋକମାନେ ସେ ଜିନିଷ ଗିଫ୍ଟ କରନ୍ତି ଯାହା ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ। ସେମାନେ ଜାଣିଥାନ୍ତି ଯେ କେଉଁ ଜିନିଷ ପ୍ରତି ଆପଣଙ୍କର ଦୁର୍ବଳତା ଅଛି ବା କେଉଁ ଜିନିଷ ଆପଣଙ୍କର ବେଶୀ ପସନ୍ଦ। ଯଦି ଆପଣ ବି କାହାକୁ ଇମ୍ପ୍ରେସ୍ କରିବାର ଅଛି ତ ଆପଣ ବି ଏ ଟେକ୍ନିକ୍ ୟୁଜ୍ କରିପାରନ୍ତି। ଏ କଥାଟା ସତ ଯେ ସାମ୍ନାବାଲା ଠାରୁ କଥା କଥାରେ ତାର ଆବଶ୍ୟକତା ଜାଣିବାକୁ ଚେଷ୍ଟା କରିବା ଓ ତା ନିଡ୍ ହିସାବରେ ତାକୁ କିଛି ଗିଫ୍ଟ ଦେବା ଦ୍ୱାରା ତା ହୃଦୟରେ ଆପଣ ଗୋଟେ ଖାସ୍ ଜାଗା ବନାଇ ପାରିବେ, ଯାହାକି ତା ପାଇଁ ଦୁନିଆର ସବୁଠାରୁ ଭଲ ତୋଫା ହେବ। ଏ କଥା ଆପଣ ନିଜେ ବି ଫିଲ୍ କରିପାରିବେ। ଆପଣଙ୍କ ମନପସନ୍ଦର କିଛି ଜିନିଷ ଯଦି ଆପଣଙ୍କୁ ଗିଫ୍ଟରେ ମିଳୁଛି ତ ସେ ମଣିଷ ପ୍ରତି ଆପଣଙ୍କ ଫିଲିଙ୍ଗସ୍ ନିଶ୍ଚିତ ଭଲ ଆସିବ। ସେ ଖୁସି ଠାରୁ ଆଉ ଅଧିକ ଖୁସି ଆପଣଙ୍କୁ ଆଉ କେହି ବି ଦେଇନଥିବେ। ଆପଣ ଏ ଟେକ୍ନିକ୍ ୟୁଜ୍ କରନ୍ତୁ, ଖୁବ୍ ଶୀଘ୍ର କାହା ହୃଦୟରେ ଗୋଟେ ଖାସ୍ ଜାଗା ବନାଇବା ସହିତ ତା ପାଇଁ ସ୍ପେଶିଆଲ ହୋଇପାରିବେ। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ଏ ଲୋକମାନଙ୍କର କମ୍ପ୍ଲିମେଣ୍ଟ ଦେବାର ତରିକା। ଏମାନେ ସବୁବେଳେ ଏପରି କମ୍ପ୍ଲିମେଣ୍ଟ ଦିଅନ୍ତି ଯାହା ସାମ୍ନାବାଲାକୁ ପସନ୍ଦ ଆସିବ। କାହାକୁ କେତେବେଳେ କି ପ୍ରକାର କମ୍ପ୍ଲିମେଣ୍ଟ ଦେବା ଦରକାର ଏମାନେ ଜାଣିପାରନ୍ତି। ଆପଣ ନିଜେ ବି କାହାକୁ ଇମ୍ପ୍ରେସ୍ କରିବା ପାଇଁ କିମ୍ବା କାହା ହୃଦୟରେ ଖାସ୍ ଜାଗା ବନାଇବା ପାଇଁ ତାକୁ ସେପରି କିଛି କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯାହାକୁ ଶୁଣି ସାମ୍ନାବାଲା ବହୁତ ଖୁସି ହେବ। କାହା ହୃଦୟରେ ଏଣ୍ଟ୍ରି କରିବା ପାଇଁ କମ୍ପ୍ଲିମେଣ୍ଟ ଗୋଟେ ସିମ୍ପଲ ଚାବି ପରି କାମ କରିଥାଏ। ଥାର୍ଡ କଥା ହେଉଛି, କେହି ଆପଣଙ୍କ କଥାକୁ ଧ୍ୟାନର ସହ ଶୁଣୁଛି, ଆପଣଙ୍କୁ ଅନୁକରଣ କରୁଛି ଓ ଆପଣଙ୍କୁ ଅବଜର୍ଭ କରିବାକୁ ଚେଷ୍ଟା କରୁଛି ତ ତାର ଏ ଗୁଣ ଆପଣଙ୍କ ମନ ଭିତରେ ଗୋଟେ ଆପଣାପଣ ସୃଷ୍ଟି କରେ। ସେ ମଣିଷ ଆପଣଙ୍କୁ ବହୁତ ଭଲ ଲାଗେ ଆଉ ଆପଣ ବି ଅନୁମାନ ଲଗାଇ ପାରିବେ ଯେ ପ୍ରକୃତରେ ସେ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ। ଫୋର୍ଥ ନମ୍ବର ପଏଣ୍ଟ ହେଉଛି, ସେ ଲୋକମାନେ ମୋଷ୍ଟଲି ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତି ଓ ସ୍ମାଇଲ୍ ଦିଅନ୍ତି। ହୁଏତ ଆପଣ ଏକୁଟିଆ ଥାନ୍ତୁ କିମ୍ବା ଗ୍ରୁପରେ ଅନ୍ୟମାନଙ୍କ ସହିତ, କିନ୍ତୁ ଏମାନଙ୍କର ଚାହାଣୀ ମାରିବା ଶୈଳୀରୁ ଆପଣଙ୍କୁ ଅଟୋମେଟିକ୍ ଫିଲ୍ ହେବ ଯେ ହଁ, ଏ ମଣିଷ ମୋ ପ୍ରତି ଇଣ୍ଟରେଷ୍ଟେଡ୍ ଅଛି। ଆଖି ବହୁତ କିଛି କହିଥାଏ, କିନ୍ତୁ ତାକୁ ପଢ଼ିବା ବାଲା ସମଝଦାର ହେବା ଦରକାର। ଆପଣ ଚାହିଁଲେ କାହାକୁ ବି ଇମ୍ପ୍ରେସ୍ କରିପାରିବେ, ତାକୁ ଆଇ କଣ୍ଟାକ୍ଟ କରି ବା ତାକୁ ସ୍ମାଇଲ୍ ପାସ୍ କରି। ଫିଫ୍ଥ ନମ୍ବର ପଏଣ୍ଟ ହେଉଛି, କାହା ଜୀବନର କାହାଣୀକୁ ଧ୍ୟାନର ସହିତ ଶୁଣିବା ଓ କାହାର ଡିସିସନକୁ ନିଜର ପରି ମାନି ନେବାର ଗୁଣ ସେ ମଣିଷ ଭିତରେ ଆପଣଙ୍କ ସହିତ ରହିବାର ଇଚ୍ଛାକୁ ଜନ୍ମ ଦିଏ। ଏହା ବ୍ୟତୀତ ତାର ଇଚ୍ଛା ଥାଏ ଯେ ଆପଣଙ୍କ ହବି, ଆପଣଙ୍କ ପ୍ୟାସନକୁ ନିଜ ଭିତରେ ସାମିଲ କରିବା ଓ ଆପଣଙ୍କ ଖ୍ୱାଇଶ ବିଷୟରେ ଜାଣିବା। ଯଦି ଆପଣ କାହାକୁ ଇମ୍ପ୍ରେସ୍ କରିବାରେ ଲାଗିଛନ୍ତି ତ ତା ହବି ଓ ପ୍ୟାସନର ପୁରା ଚିଠା ରଖିବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ଆପଣ ତା ମନ ଭିତରେ ଆପଣଙ୍କ ପାଇଁ ଗୋଟେ ଖାସ୍ ଜାଗା ବନାଇ ପାରିବେ। ତାଙ୍କ ସହିତ ଏପରି ରିଲେଟେଡ୍ କିଛି କଥା ହୁଅନ୍ତୁ, କାହିଁକି ନା ଏହା ତାଙ୍କର ଫେଭରେଟ୍ ଟପିକ୍ ହେବ ଓ ତାଙ୍କ ସହିତ କଥା ହେବାକୁ ଆପଣଙ୍କୁ ସୁଯୋଗ ମିଳିବ। ସେ ବିଷୟରେ ସେ ଯେତେ ଗପ ଜମେଇବେ, ଆପଣଙ୍କ ସହିତ ସେତେ ଅଧିକ ସମୟ ପର୍ଯ୍ୟନ୍ତ ସେ କଥା ହେବେ। ଏହା ମାଧ୍ୟମରେ ଆପଣ ଇଜିଲି କାହା ମନରେ ଗୋଟେ ଭଲ ଇମ୍ପ୍ରେସନ ତିଆରି କରିପାରିବେ। କିନ୍ତୁ ଏପରି ମଣିଷ ଅଛନ୍ତି ଯିଏ କେବେ ବି ବଦଳି ନଥାନ୍ତି। ଏ ଯେଉଁ ଫାଲତୁ ଚେପ୍ ପର୍ସନ ସବୁ ଅଛନ୍ତି, ସେମାନେ କାହାକୁ କଥା ଦେବାର କିଛି ମାସ ପରେ ହିଁ କଥା ଚେଞ୍ଜ କରିବା ଆରମ୍ଭ କରିଦିଅନ୍ତି। ଏମାନଙ୍କ ପ୍ରାୟୋରିଟି ବଦଳିଯାଏ, ଏମାନଙ୍କ କଥାବାର୍ତ୍ତା ଆମ ସହିତ କମ୍ ହୋଇଯାଏ ଓ ନୂଆ ନୂଆ ଲୋକମାନଙ୍କୁ ସ୍ପେଶିଆଲ ଫିଲ୍ କରାଇବା ଆରମ୍ଭ ହୋଇଯାଏ। କିନ୍ତୁ ସେ ଲୋକମାନଙ୍କ ଭିତରେ ଏସବୁ ଗୁଣ ନଥାଏ ଯିଏ ଆପଣଙ୍କ ସହିତ ରହିବାର ଏଫର୍ଟସ ଲଗାଉଥିଲେ, ସେହିପରି ଲଗାଇ ଚାଲିଥାନ୍ତି।
ଆପଣଙ୍କୁ କେବେ ବି ଫିଲ୍ କରାଇ ନଥାନ୍ତି ଯେ ତାଙ୍କ ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ ହେଉ। ମତେ ଲାଗୁଛି ସେ ଲୋକମାନଙ୍କର ଏଇଟା ହେଉଛି ସବୁଠାରୁ ବେଷ୍ଟ କ୍ୱାଲିଟି। ଆପଣ ବି ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କର ଖାସ୍ ଲୋକମାନଙ୍କ ଭିତରେ କ'ଣ ସବୁ କ୍ୱାଲିଟି ଅଛି। ନିଜ କଥାବାର୍ତ୍ତା ଓ ବ୍ୟବହାରରେ ଏପରି କିଛି ଚେଞ୍ଜେସ୍ ଆଣନ୍ତୁ, ଯେମିତି ସବୁଦିନ ପାଇଁ ସମସ୍ତେ ଆପଣଙ୍କୁ ମନେ ରଖିଥିବେ।